କେହି କିଛି ବୁଝିବା ଆଗରୁ ରାସ୍ତା ମଝିରେ ଉଠିଲା 25 ଫୁଟ ଉଚ୍ଚର ପାଣି। ପାଣିର ପ୍ରଖର ସ୍ରୋତ ଏତେ ଥିଲା ଯେ ରାସ୍ତାରେ 4 ଫୁଟର ଗାତ ହୋଇଯାଇଥିଲା, ଯାହାକୁ ନେଇ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଥିଲା। ପାଣି ଉଠିବା ସମୟରେ ସେଠାରେ କେହି ନଥିବାରୁ ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଥିଲେ। କିନ୍ତୁ ରାସ୍ତାରେ ଲହଡ଼ି ମାରିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। କାଠଯୋଡ଼ି ରିଙ୍ଗ ବନ୍ଧରେ ଏଭଳି ଦୃଶ୍ୟ ସମ୍ପର୍କରେ ଜାଣିବାକୁ ହଜାର ହଜାର ଲୋକ ସେଠାରେ ରୁଣ୍ଡ ହୋଇଯାଇଥିବା ବେଳେ ରିଙ୍ଗ ବନ୍ଧର ଉଭୟ ପଟ ଜାମ୍ ହୋଇଯାଇଥିଲା। ରାସ୍ତା ତଳେ ପାନୀୟ ଜଳ ଯୋଗାଣ ପାଇଁ ଅମୃତ ଯୋଜନାରେ ବିଛାଯାଇଥିବା ପାଇପ୍ ଫାଟି ଏଭଳି ଘଟଣା ଘଟିଥିବା ଜଣାପଡ଼ିଥିଲା। କଟକ ସହରରେ ଅମୃତ ଯୋଜନାରେ ନିମ୍ନମାନର କାମ କରାଯାଉଥିବା ସମ୍ପର୍କରେ ଅଭିଯୋଗ ହୋଇଆସୁଥିବା ବେଳେ ବୁଧବାର ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି।
କ'ଣ ଅଛି ସାର୍?
ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି ଅନ୍ନପୂର୍ଣ୍ଣା ସେକ୍ସନର।
ସାର୍, କ'ଣ ଘଟଣା ହେଇଥିଲା ଏଇଟା?
ଏବେ ପାଣିର ଆମର ଯେଉଁ WTP ପାଣି ଚାଲିଛି, ଲୋକକୁ ଯେଉଁ ପାଣି ଦିଆଯିବ କ୍ଲିୟର ୱାଟର ପାଣି ନଦୀର, ସେଇ ପାଣିର ଟେଷ୍ଟିଂ ଚାଲିଥିଲା। ଟେଷ୍ଟିଂ ଚାଲିଲା ବେଳେ ଏଇ ଯେଉଁ କେଉଁଠି ଲୁଜ୍ ଅଛି, କଣ୍ଟାକ୍ଟ ଅଛି, ସେଇଟା ବାହାରିଲା। 15 ମିନିଟ୍ ଭିତରେ ଆମେ ତାକୁ ବନ୍ଦ କରିଦେଇଛୁ, ମଟର ସେଠି ବନ୍ଦ କରିଦେଇଛୁ। ରାତି ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ ଲିକେଜଟା।
କେମିତି ହେଲା ଏତେ, ମାନେ ପ୍ରେସର ସମ୍ଭାଳି ପାଇଲାନି ନା ଟେଷ୍ଟିଂ ବେଳେ କେମିତି ଭାଙ୍ଗିଲା?
ନାଇଁ, ଟେଷ୍ଟିଂ ଆମର 4ଟା ମଟର ଜାଗାରେ ଗୋଟିଏ ମଟର ଚାଲିଛି। ଟେଷ୍ଟିଂଟା ବହୁତ ସ୍ଲୋଲି ଚାଲିଛି। 6 କେଜି ପ୍ରେସର ସେଠି ଚାଲିଲା ବେଳେ ଏଠି 2 କେଜି ପ୍ରେସର ଥିଲା।
ଯଦି 2 କେଜି ପ୍ରେସରରେ ଏଇ ଅବସ୍ଥା ହେଲା, ତାହେଲେ ଆପଣ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ପ୍ରେସର 6 କେଜି ଦେବେ, ତାହେଲେ ତ ତାର ଅବସ୍ଥା କ'ଣ ହେବ?
6 କେଜି। ସେ ସମୟ
ସେଥିପାଇଁ ଟେଷ୍ଟିଂ ଚାଲିଛି। ବର୍ତ୍ତମାନ ଟେଷ୍ଟିଂ ସରିଗଲା ପରେ ଆପଣ ଜଣାପଡ଼ିଯିବ କ୍ଲିଅର ଜିନିଷଟା କ'ଣ।
ସାର୍, ଆଉ କୋଉ କୋଉ ଜାଗାରେ ଏଇଭଳିଆ ଦୁର୍ବଳତା ଅଛି?
ବଡ଼ ଧରଣର।
ଆପଣ ଖାନନଗରରେ ଗତକାଲି ହେଇଥିଲା ସାମ୍ନାକୁ।
ନାଇଁ, ଏବେ ପର୍ଯ୍ୟନ୍ତ କେଉଁଠି ବାହାରି ନାହିଁ। ଏଇଠି ଫାଷ୍ଟ ବାହାରିଲା। ଆଉ ଗତକାଲି ବାହାରିଥିଲା ଯେଉଁ ଖାନନଗର ଛୋଟିଆ ଲିକେଜଟା, ସେଇଟା ହେଉଛି ଏୟାର ଭଲ୍ଭ ସାଇଡ଼୍ଟାର ମାନେ ଫାଙ୍କା ଥିଲା ଏଇଟା।
ସାର୍, ଏଟା ନଦୀ ବନ୍ଧ ଦୁର୍ବଳ ବର୍ତ୍ତମାନ ଅଛି, ଆମେ ଦେଖୁଛୁ ୟାର ମରା।
ଦେଖନ୍ତୁ, ଟେକ୍ନିକାଲି ଦେଖିବାକୁ ଗଲେ ଇଏ ପାଇପ୍ ଲାଇନ୍ ପଡ଼ୁଛି ସେ ଏସ୍ଟିପିରୁ କନେକ୍ସନ୍ କରିବା ପାଇଁ ଏବଂ ଯେହେତୁ ପାଇପ୍ ଲାଇନ୍ ବନ୍ଧ ଉପରେ ସେମାନେ ତଳେ ନେଇଛନ୍ତି, ତାଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଚେକ୍ କରିକି କାମ କରିବା ଉଚିତ ଥିଲା। ଯେହେତୁ ପ୍ରେସର ଟେଷ୍ଟ କରାହେଇଛି ପମ୍ପ ଖୋଲିକି ଏବଂ ଏଇ ଜାଗାରେ ଦୁର୍ବଳ ଥିଲା ତା ଜଏଣ୍ଟଟା, ଯେଉଁଥିପାଇଁ ଇଏ ବର୍ଷ୍ଟ କଲା, ପାଣି ବାହାରିଲା। ଏବଂ ଗତକାଲି ମଧ୍ୟ ଖାନନଗରରେ ସେମ୍ ଇନସିଡେନ୍ସ ହେଇଥିଲା, ଯେଉଁଠି ଅଳ୍ପ ସଂଖ୍ୟାରେ ଫାଟିଥିଲା ପାଇପ୍ଟା। ତେଣୁ ଆମର କହିବାର ହେଉଛି, ଯେହେତୁ ରିଙ୍ଗ ବନ୍ଧ ହେଉଛି କାଠଯୋଡ଼ି ଆଉ ସହର ଭିତରେ ବନ୍ଧ, ଯିଏକି ଆମକୁ ପ୍ରୋଟେକ୍ସନ୍ ଦେଉଛି ନଈ ବଢ଼ିରୁ ଏବଂ କାଠଯୋଡ଼ି ପାଣିରୁ, ତେଣୁ ୟା ଉପରେ ଯେତେବେଳେ ସରକାର ପାଇପ୍ ଲାଇନ୍ ବିଛାଉଛନ୍ତି କିମ୍ବା ଡିପାର୍ଟମେଣ୍ଟ ପାଇପ୍ ଲାଇନ୍ ବିଛାଉଛି, ତାର ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ନିରୀକ୍ଷା କରି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଦାବି କରୁଛେ। ତାହେଲେ ଯଦି ଏପରି ଅଘଟଣ ଘଟେ, କାଲି ସକାଳେ କେତେବେଳେ ବନ୍ଧ ଯଦି କୋଲାପ୍ସ କରିବ, ତାହେଲେ କଟକ ସହରବାସୀ ଅନ୍ଧାରରେ ରହିବେ।
କାଠଯୋଡ଼ି ରିଙ୍ଗ ବନ୍ଧ ରାସ୍ତା ନେତାଜୀ ସିଟି କଲେଜ ସମ୍ମୁଖରେ ଅପରାହ୍ନ 5 ଘଟିକା ସମୟରେ ଅମୃତ ଯୋଜନାରେ ବିଛାଯାଇଥିବା ପାଣି ପାଇପ୍ ଫାଟି ଯାଇଥିଲା। ଏଥିରେ ଉପରକୁ ପାଣି ଉଠିଥିଲା। ତେବେ ରାତ୍ରି 8 ଘଟିକା ପରେ ଏହାର ମରାମତି କରାଯିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ମୋ ନାଁ ହେଲା ସନ୍ତୋଷ। 5ଟା 10-15ରେ ପାଣି ରୋଡ଼ ମାନେ ଫାଟିଗଲା, ପାଣି ଉଠିଲା ଉପରକୁ, 20-25 ଫୁଟ ପାଣି ଉଠିଲା। ଆଉ ତାପରେ ରୋଡ଼ ଖୋଳି ହେଇଗଲା, ଟ୍ରାଫିକ୍ ଜାମ୍, ଲୋକମାନେ ଯିବା ଆସିବା ପ୍ରୋବ୍ଲେମ୍। ହଁ, ମିନିମମ୍ 20 ଫୁଟ, 20 ଫୁଟ ପାଖାପାଖି। ନାଇଁ, କାହାର କିଛି କ୍ଷତି ହେଇନି।
ଏଇଟା କ'ଣ ଆଜ୍ଞା ପିଇବା ପାଣି ପାଇପ୍?
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।